ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ ଆଉ ଥରେ। ତ ଗାଈ ମୋରଟା ଏଇଟା ପାଞ୍ଚ ଥର ରିପିଟ୍ କଲା ନା, ପାଞ୍ଚ ଥର। ଆଉ ପାଞ୍ଚ ଥର ରିପିଟ୍ ହେଇଛେ, ଯେନ୍ଟାକି AI କରାହେଇଛେ ସେଟା ରିପିଟ୍ ହେଇଛେ। ତାର ପରେ ନେଇକେ ମଝିରେ ଦୁଇ ଥର ହିଟ୍ ଆସିଥିଲା, ସେଟା ବି କ୍ୟାନସେଲ୍ କରିଦେଲି, ନେଇ ଦେଇ ବିଜାର ହେଇକରି। ଆରୁ ଯେନ୍ଟା AI ହେଇକରି ସେଟା ପାଞ୍ଚ ଥର ରିପିଟ୍ ହେଲା ନା। ହିଟ୍ ଯେନ୍ ଆସବାଟା ଆମରଟା ଛଅ ଥର ସାତ ଥର ଖଣ୍ଡେ ହିଟ୍ ଗ୍ୟାପ୍ ହେଇଗଲା ନା। ମଝିରେ ଯେନ୍ଟାକି ଆମେ ହରମୋନ୍ ଇଞ୍ଜେକ୍ସନ୍ ଯେନ୍ଟା ଦେଇକରି ଯେନ୍ଟା କରସୁଁ, ସେଟା ବି ମଝିରେ ଗୋଟେ ଥର ହରମୋନ୍ ଇଞ୍ଜେକ୍ସନ୍ ବି ଦେଇକରି ଯେନ୍ଟା କରିଥିଲି, ଫେର୍ ବି ନେଇ ରହିବାର୍। ଆରୁ ପ୍ରୋବ୍ଲେମଟା କାଣା ମୁଇଁ ବୁଝି ନାଇଁ ପାରବା। ଯିଏ ବି କହିଲେ ମାନେ ହିଟ୍ କେନ୍ତା ଆସୁଛେ, ମାନେ ହିଟ୍ କେତେବେଳେ ଆସୁଛେ, କେତେବେଳେ ତକ୍ ରହୁଛେ, ସବୁ ଲୋକ ସେ କଥା କହୁଛନ୍। ଆମେ
ଆକ୍ଚୁଆଲି ପ୍ରୋବ୍ଲେମ୍ ଇଟା କି ତାକେ ସାଇଲେଣ୍ଟ ହିଟ୍ ଆସୁଛେ, ସାଇଲେଣ୍ଟ ହିଟ୍ଟା ମାନେ ନେଇ ଜଣା ପଡ଼େ କେତେ ଟାଇମ୍ କାଣା ରହୁଛେ ବୋଲିକରି।
ଯେତେ ଥର ବି ମୁଇଁ ତା AI କରାଇଛେ, ଲେଟ୍ରେ ଏକା ଦିଆହେଇଛେ, ଫେର୍ ବି ତାକେ କେନ୍ତା କନସିଭ୍ ନାଇଁ କରୁଛେ, ବିଲକୁଲ କନସିଭ୍ ନାଇଁ କରେ। ପାଞ୍ଚ ଥର ହେଲା ନା, ବିଲକୁଲ କନସିଭ୍ ନାଇଁ କରବାର୍।
ଆକ୍ଚୁଆଲି ମୋର୍ ହିସାବେ ପ୍ରୋବ୍ଲେମଟା ଏନ୍ତା ହଉଥିବା, ଯେନ୍ଟା କି ମୋର୍ ଗାଈକେ ଏଇଟା ଆକ୍ଚୁଆଲି 48-50 ଘଣ୍ଟା ତକ୍ ବି ମାନେ ଭଲ୍ ହିଟ୍ ରହିସି। ତ ମୁଇଁ କାଣା କରୁଛେଁ, 22-25 ଘଣ୍ଟା ଭିତରେ ଦେଇ ଦଉଛେଁ। ପ୍ରାୟ ମୋର୍ ସବୁ ଗାଈ 22-25 ଘଣ୍ଟା ଭିତରେ ଯଦି ଦେଇଦେବି ବୋଲେ ରହୁଥିଲା ସବୁ, ଇ ଗୁଟେ ଗାଈ ଏକା ଏନ୍ତା। ତ ମୁଇଁ ନାଇଁ ଜାଣି ପାରବାର୍ ଆକ୍ଚୁଆଲି ମାନେ ତାର୍ କେତେ ଏଇଟା। ତ 50 ଘଣ୍ଟା ପରେ ଏକା ଯଦି ଇନସେମିନେସନ୍ ଯଦି ହେଲା, ତାର୍ ବାଦରେ ଯଦି ଡିସଚାର୍ଜ ହେଲା ବୋଲେ ତ ନାଇଁ ଏକା ରହେ। ଆପଣ ମାନେ ବୁଝିପାରୁଥିବେ, ଇନସେମିନେସନ୍ ହେଇଯାଇଛେ ଆର୍ ଯଦି ଡିସଚାର୍ଜ ହେଲା ବୋଲେ ତ ଏଇଟା 100% କ୍ୟାନସେଲ୍ ବୋଲିକରି ଭାବବାର୍ କଥା। ଆର୍ ହେନ୍ତା ଏକା ହଉଛେ। ସାର୍କେ ଫୋନ୍ କରିଛନ୍, ସେମାନେ କାଲ୍କେ ଆସବି ବୋଲୁଛନ୍। ସାର୍ ଯଦି ଆସିଲେ ବୋଲେ ଗୋଟେ ଥର ୱାଶ୍ କରେଇଦେବି, ତାପରେ ନେକ୍ସଟ ଦେଖମା କାଣା ହଉଛେ କାଣା ନାଇଁ ଯେ ତାପରେ।
देखा आपने लापरवाही का नतीजा है।
ତ ଏଇଟା ତାର ଆର ଦିନ ସାର୍ ଆଇଛନ୍, ମୁଇଁ ଫୋନ୍ କରିଥିଲି, ସାର୍ ଆରୁ ୱାଶ୍ କରିଦଉନ୍ ଟିକେ, ଆର୍ କାଣା ପ୍ରୋବ୍ଲେମ୍ ବି ହେଇଥାଇପାରେ, ତାର ୟୁଟେରସ୍ ନେ କାଣା ପ୍ରୋବ୍ଲେମ୍ ଅଛି, ଆଉ ବହୁତ ଥର ରିପିଟ୍ କଲା ନା ବୋଇଲେ। ସାର୍ ବୋଇଲେ ହଉ ଠିକ୍ ଅଛି, ତୁମେ ଯଦି କହୁଛ ବୋଇଲେ କରିଦେମା ବୋଇଲେ ଆର୍ ଆଇଛନ୍।
କଟିଂଟା ଅଛି ଦେଖିଲେ।
ଏ ପର୍ଯ୍ୟନ୍ତ ଅଛି।
ସେ
ହଁ।
ଆର୍ କାଣା ହଉଛେ ନା, ଯଦି ବାର ବାର ରିପିଟ୍ ହଉଛେ ବୋଇଲେ ହୁଏତ ୱାଶ୍ କରିଦେବାର କଥା। ୱାଶ୍ କରିବା ଛଡ଼ା ଆର୍ କିଛି ଅପସନ୍ ନାଇଁ ନା। ହୁଏତ ୟୁଟେରସ୍ ନେ କାଣା ପ୍ରୋବ୍ଲେମ୍ ହେଇଥାଇପାରେ, କିଛି ନେଇ କହି ହୁଏ। ହଉ, ଆଗକେ ଦେଖୁଁ ତ କାଣା ହଉଛେ କାଣା ନାଇଁ ଯେ। ମୁଇଁ ଇନର୍ ଭିଡ଼ିଓ ସିଓର ବନେଇବି, ଆପଣମାନକେ ଆଉ ସେୟାର କରବି। ଆଉ ଆକ୍ଚୁଆଲି ପ୍ରୋବ୍ଲେମଟା କାଣା ରହୁଥିଲା କାଣା ନାଇଁ ଯେ ୱାଶ୍ କଲା ପରେ ଜାଣି ହେବା। ଆଉ ଏ କେସ୍ଟା ଏନ୍ତା ହେଇଛେ ଯେ ଆକ୍ଚୁଆଲି ରିପିଟ୍ କାଁ କରି ହଉଛେ ବୁଝି ହେବା। ଆକ୍ଚୁଆଲି ମାନେ ରିପିଟ୍ କାଁ କରି ହଉଛେ, କେନ୍ତା କରି ଏତ୍କି ଟାଇମ୍ ନଉଛେ, ଛଅ ଥର ସାତ ଥର ଯେନ୍ ରିପିଟ୍ ହଉଛେ, ବହୁତ ବଡ଼ ସମସ୍ୟା ଗୋଟେ ଏଇଟା। ଆଉ ନେକ୍ସଟ ଭିଡ଼ିଓ ବନେଇବି ଆପଣମାନକେ ନିଶ୍ଚୟ, ଆପଣମାନେ ତାର ଭିଡ଼ିଓ ଦେଖୁଥନ୍, ସେୟାର କରିବି।
ନାଇଁ, ଲାଞ୍ଜ ସାଙ୍ଗରେ ମିଶେଇ ଉଠା ଆରୁ ଲାଞ୍ଜ ଟାଣ ଆରୁ ଆରୁ ବାସ୍। ଆଜି ସକାଳୁ ଡିସଚାର୍ଜ ହେଇଥିଲା।
ହେଇଛି, ଟିକେ ଟିକେ ହେଇଛି, ଟିକେ ଟିକେ ହେଇଛି ବୋଧେ ଏଇଟା।
ହଉଛି, ତାକୁ ଉଠଉଛି, ଟିକେ ଧର, ବସି ସେମିତି ଭଜନଟା ଓପନ୍ କର, ଭଜନ ଓପନ୍ କର ଟିକେ। ଛାଡ଼। ଦିଅ ବାଲ୍ଟି। ହଁ, ବାଲ୍ଟି ବାଲ୍ଟି ଭିତରେ ପକାନ୍ତୁ। ବାସ୍, ଧୀରେ ଧୀରେ ପୁସ୍ କର। ହଁ, ବାସ୍, ଏବେ ଘିଚ। ହଁ, ସେଇଟା କଣ? ହଁ, ଏବେ ଆଉ ଟିକେ ଏଇଠି ଟିକେ ଦେଇକି ଦିଅ। ବାସ୍। ଆଜି ସକାଳ 5ଟା ହେଲା, 12 ଘଣ୍ଟା, 24, 12, 26 ଘଣ୍ଟା। ଏବେ ବି ଅଛି, 10ଟା ହେଲାଣି, 5 ଘଣ୍ଟା ହେଲାଣି। ବୋଧେ ଏଇଟା କ୍ଲୋଜ୍ ହେଲା ବେଳକୁ ଆଜି ସନ୍ଧ୍ୟା ହେଇଯିବ। ତାର ମାନେ ଫୁଲ୍ 48 ଆୱାର୍ସ ରହୁଛି।
ଏଠି ସେ କନସିଭ୍ କରୁନି, ଏତେ ସମୟ ରହିବା କଥା ନୁହଁ।
ନା, ଏଠି ନା।
ଜେନେରାଲ ୱାଲ୍ରୁ ପୁରା ତଳ ପର୍ଯ୍ୟନ୍ତ ରୋପ୍ ବାଗି ଦଉଡ଼ି ବାଗି ଲମ୍ବିଥିବାର।
ହଁ, ନା, ସେମିତି ତ ହଉନି।
ସେମିତି ହଉନି ବୋଲେ ପ୍ରୋବ୍ଲେମ୍ ଅଛି। ଏସବୁର।
ଆଉ ସାର୍ ଆର୍ ମୁଇଁ ହି କଥା ଡିସ୍କସ୍ କରିଥିଲୁ, ଯେନ୍ଟାକି ହିଟ୍ଟା ପ୍ରପର୍ ନି ଆସିପାରୁଛେ ଆରୁ ଅଧିକ ଟାଇମ୍ ରହୁଛେ, 48 ଘଣ୍ଟା ଖଣ୍ଡେ ରହୁଛେ, ହେଥିର୍ ଲାଗି ମାନେ କନସିଭ୍ ନେଇ କରୁଛେ। ଆଉ ହିଟ୍ଟା କେତେବେଳେ ଆସୁଛି, କେତେ 48 ଘଣ୍ଟା ପରେ ଦେଇ ଦେଖ, ହେଥିର୍ ଲାଗି ବୋଲି କହୁଥିଲେ। ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେ। ଭିଡ଼ିଓ ଯେ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you, thank you.